ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ କରୁଛି ସାରା ଦେଶ। ଏଥିପାଇଁ ସବୁଆଡ଼େ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ବଡି ଭୋରୁ ରାମଧୁନ କରାଯାଇଥିଲା। ତେବେ ଏହାପରେ ଆଚାର୍ଯ୍ୟ ବିହାରଠାରୁ ଏଜି ଛକ ପର୍ଯ୍ୟନ୍ତ ଏକ ମାନବ ଶୃଙ୍ଖଳା ଏବଂ ରାମଧୁନ ସଂକୀର୍ତ୍ତନ ପଦଯାତ୍ରା ବାହାରିଥିଲା। ତେବେ ବିଧାନସଭା ପରିସରରେ ପ୍ରାର୍ଥନା ସଭା କରାଯିବ, ଯେଉଁଥିରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉପବାଚସ୍ପତି ରଜନୀକାନ୍ତ ସିଂ ପ୍ରମୁଖ ଯୋଗଦେବେ। 1869 ମସିହା ଅକ୍ଟୋବର 2ରେ ମୋହନଦାସ କରମଚାନ୍ଦ ଗାନ୍ଧୀ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ଅହିଂସା ଉପାୟରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଦ୍ୱାରା ଭାରତ ବ୍ରିଟିଶ ଶାସନରୁ ମୁକ୍ତ ହୋଇଥିଲା। ଗାନ୍ଧିଜୀଙ୍କର ଅହିଂସା ପ୍ରତି ଥିବା ଆସ୍ଥା ଏବଂ ବିଶ୍ୱାସକୁ ସ୍ୱୀକୃତି ଦେଇ ଜାତିସଂଘ ପକ୍ଷରୁ 2007 ପରଠାରୁ ଆଜିର ଦିନକୁ ଆନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରାଯାଉଛି। ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ଅବସରରେ ରାଜ୍ୟ କଂଗ୍ରେସ ପକ୍ଷରୁ ଆଜି ଅହିଂସା ପଦଯାତ୍ରା ଆୟୋଜନ କରାଯାଇଛି। ଭୁବନେଶ୍ୱର ଜନତା ମଇଦାନରେ ଥିବା ଗାନ୍ଧୀ ପାର୍କରୁ ଏହି ପଦଯାତ୍ରା ଆରମ୍ଭ ହୋଇ କଂଗ୍ରେସ ଭବନ ପର୍ଯ୍ୟନ୍ତ ଯିବ। ଏ ଅବସରରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ପ୍ରମୁଖ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେବେ ପରେ ବରିଷ୍ଠ କଂଗ୍ରେସ ନେତା ଏବଂ ବହୁ ବୁଦ୍ଧିଜୀବୀ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ କଂଗ୍ରେସ ବିଧାୟକଙ୍କ ସହିତ ବହୁ ବରିଷ୍ଠ ନେତା, ଛାତ୍ରଛାତ୍ରୀ ଏବଂ ବୁଦ୍ଧିଜୀବୀ ସାମିଲ ହୋଇଛନ୍ତି। ଦେଶକୁ ହିଂସା ଏବଂ ଜାତିବାଦରୁ ମୁକ୍ତ କରିବା ପାଇଁ ଏହି ପଦଯାତ୍ରା ବୋଲି ଏ ଅବସରରେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି।
इस पूरे देश के अंदर और पूरे इस आजकल के राजनीतिक माहौल के अंदर जो अहिंसा हो रही है, धर्म की राजनीति हो रही है और उसके साथ साथ जाति की जो राजनीति हो रही है, हम गांधी जी का मैसेज जनता के सामने ले जाना चाहते हैं और कहना चाहते हैं कि आज ये राजनीतिक दल इस देश को पीछे 100 साल पीछे कर दिया है और जो महात्मा गांधी जी ने जो हमें रास्ता दिखाया था, अहिंसा का रास्ता दिखाया था, उस पर चलें और
ଗାନ୍ଧୀ ବିଚାରବାଦରେ ବିଚାରରେ ଯଦି ରାଜନୈତିକ ଦଳମାନେ ବିଶ୍ୱାସ କରନ୍ତି, ତାହେଲେ ସାରା ପୃଥିବୀରେ ସତ୍ୟ, ଶାନ୍ତି ଏବଂ ପ୍ରଗତି।
ଗାନ୍ଧୀ ଜୟନ୍ତୀ ଅବସରରେ ବିଜେପି ପକ୍ଷରୁ ମଧ୍ୟ ପଦଯାତ୍ରା ଆରମ୍ଭ ହେଉଛି। ଜାତୀୟ ସ୍ତରରେ ବିଜେପି ପ୍ରସ୍ତୁତ କରିଥିବା ଖସଡ଼ା ଅନୁସାରେ 15 ଦିନରେ ନେତା ଚାଲିବେ 150 କିଲୋମିଟର। ଫୋକସ୍ରେ ରହିବ ଗାନ୍ଧୀଙ୍କ ନୀତି ଆଦର୍ଶର ପ୍ରଚାର ସହିତ ଜଳ ସଂରକ୍ଷଣ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ ପାଇଁ ସଚେତନତା ସୃଷ୍ଟି। କଟକ ତେଲେଙ୍ଗା ପେଣ୍ଠରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରିବେ ଦଳର ଗାନ୍ଧୀ ସଂକଳ୍ପ ଯାତ୍ରା। ତେବେ ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପଦଯାତ୍ରା ଆରମ୍ଭ କରୁଛନ୍ତି। ତେବେ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱରର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ବାଲେଶ୍ୱରରେ ବିଜେପିର ପଦଯାତ୍ରା ଆରମ୍ଭ ହେଉଛି, କିଭଳି କ'ଣ ଚିତ୍ର ରହିଛି, ଖାସ କରି କେଉଁ କେଉଁ ନେତାମାନେ ଯୋଗ ଦେଉଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ବାଲେଶ୍ୱର ଠାରେ ଇଏ ହେଉଛି ଶହୀଦ ସ୍ମୃତି ଭବନ ଜାଗା, ଯୋଉଠିକି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଦେଖନ୍ତୁ ଆପଣ ସ୍ଥାନ ପାଇଛନ୍ତି ଏବଂ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥଳରୁ ବିଜେପିର ଏହି ପଦଯାତ୍ରା ଆରମ୍ଭ ହେଉଛି ଏବଂ ପଦଯାତ୍ରାର ନେତୃତ୍ୱ ନେଉଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହିତ ବିଜେପିର ବହୁ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଏଠାରୁ ଯେଉଁ ପଦଯାତ୍ରା ବର୍ତ୍ତମାନ ଆରମ୍ଭ ହେବ, ଏ ପଦଯାତ୍ରାର ସିଧାସଳଖ ସହର ପରିକ୍ରମା କରିବ। ଏ ପଦଯାତ୍ରା ଏ ଫାଣ୍ଡି ଛକ ଏବଂ ସହରର ବିଭିନ୍ନ ଛକମାନଙ୍କ ଜାଗା ଦେଇ ଇଏ ସିଧାସଳଖ ବାରବାଟୀ ପର୍ଯ୍ୟନ୍ତ ଯିବ। ଅର୍ଥାତ୍ ବାରବାଟୀ ଯେଉଁଠାରେ ହିଁ ଏ ପଦଯାତ୍ରାର ଉଦଯାପନ କରାଯିବ ଏବଂ ଉଦଯାପନ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହିତ ବହୁ ବରିଷ୍ଠ ଯେଉଁମାନେ ନେତାମାନେ ମଧ୍ୟ ଅଛନ୍ତି, ସେମାନେ ବିଭିନ୍ନ ସଚେତନତା ବାର୍ତ୍ତା ନେଇ ଏ ପଦଯାତ୍ରା ଆରମ୍ଭ କରୁଛନ୍ତି। ମୋ ସହିତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଇଏ ପଦଯାତ୍ରା ପ୍ରକୃତରେ ବିଜେଡିର ଆଜି ଯେତେବେଳେ ପଦଯାତ୍ରା ହେଉଛି, ଇଏ ଆପଣଙ୍କର ବି ମଧ୍ୟ ଆଜି ପଦଯାତ୍ରା ହେଉଛି 150ତମ ଗାନ୍ଧୀଙ୍କର ଜନ୍ମ ଦିବସ ଅବସରରେ। ଇଏ ପ୍ରକୃତରେ ଏ ପଦଯାତ୍ରାର ଉଦ୍ଦେଶ୍ୟ କ'ଣ, କୋଉ ଉଦ୍ଦେଶ୍ୟ ନେଇକିନା ଆପଣଙ୍କର ଏ ପଦଯାତ୍ରା ଆରମ୍ଭ ହୋଇଛି?
ସମସ୍ତଙ୍କ ପଦଯାତ୍ରା ଦେଖିଦେଲେ ପଦଯାତ୍ରା ପରିପାଟୀ, ସ୍ୱରୂପ, ତାର ସ୍ୱଭାବରୁ, ବୈଶିଷ୍ଟ୍ୟରୁ ଆପଣ ଜାଣିନେବେ ଯେ ଆନ୍ତରିକ ଭାବରେ ଗାନ୍ଧିଜୀଙ୍କର ବିଚାରକୁ କିଏ ପ୍ରସାର କରୁଛି। ଆମ ପଦଯାତ୍ରାରେ କୌଣସି ଆଡମ୍ବର ନାହିଁ। କେବଳ ଗାନ୍ଧୀଙ୍କର ବିଚାରକୁ ପ୍ରସାର କରିବା ପାଇଁ ଯେତିକି ସଙ୍ଗୀତ ଧ୍ୱନି ସେତିକି ଆମ ପଦଯାତ୍ରା ଅଛି, ବାକି ଶୋବାଜି ନାହିଁ। ଆମର ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଗାନ୍ଧୀଙ୍କ ବିଚାରଧାରାରେ ଦେଶର ଜନତାକୁ, ବିଶେଷତଃ ଯୁବକମାନଙ୍କୁ ଉଦ୍ବୁଦ୍ଧ କରିବା। ଶ୍ରୀମାନ ନରେନ୍ଦ୍ର ମୋଦି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିବା ଦିନଠାରୁ ଗାନ୍ଧୀ ବିଚାର ପ୍ରସାର କରୁଛନ୍ତି। ସେ କହିଲେ, ମୁଁ ପ୍ରଧାନମନ୍ତ୍ରୀ ନୁହଁ, ପ୍ରଧାନ ସେବକ। ନିଜେ ଝାଡୁ ଧରିଲେ, ରିକ୍ସାବାଲା ଠାରୁ ରାଷ୍ଟ୍ରପତି ସମସ୍ତଙ୍କୁ ଝାଡୁ ଧରିଲେ। ଗାନ୍ଧୀ ସ୍ୱଚ୍ଛତାର ପ୍ରତୀକ ଥିଲେ। ନରେନ୍ଦ୍ର ମୋଦି ସ୍ୱଚ୍ଛତା କାମଟା ହିଁ ଆରମ୍ଭ କଲେ ଏବଂ ସେଥିପାଇଁ ନରେନ୍ଦ୍ର ମୋଦି ଏ ଆହ୍ୱାନ କଲେ କି ସେପ୍ଟେମ୍ବର 11ରୁ ଅକ୍ଟୋବର 1 ପର୍ଯ୍ୟନ୍ତ ସମସ୍ତ ପ୍ଲାଷ୍ଟିକ ବିମୁକ୍ତି ପାଇଁ ବ୍ୟାପକ ଜନଜାଗରଣ କରିବାକୁ ପଡ଼ିବ। ସେ କାମରେ ଆମେମାନେ ସେପ୍ଟେମ୍ବର 1ରୁ ଲାଗିଥିଲୁ। ଅକ୍ଟୋବର 2ରୁ ଫିଜିକାଲି ପ୍ଲାଷ୍ଟିକ ବିମୁକ୍ତି କରିବା ପାଇଁ ସେ ଆହ୍ୱାନ କଲେ ଆଉ ଆଜିଠାରୁ ଆମେ ପ୍ଲାଷ୍ଟିକ ବିମୁକ୍ତି କରିବା ପାଇଁ ପୁରା ଦମରେ ଲାଗିଛୁ।
ଆଉ
ପ୍ରକୃତରେ ଏଇ ଯୋଉ ପ୍ଲାଷ୍ଟିକର ପୁରା ବିଲୁପ୍ତ ହେବ, ଅର୍ଥାତ୍ ପୁରା ସ୍ୱଚ୍ଛ ଭାରତକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆପଣଙ୍କର ଏଇ ଯୋଉ ପ୍ରୟାସ, ଆପଣ ଦେଖିଥିବେ ଗତ ଥରକ ଯେତେବେଳେ ଏଇ ଯୋଉ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିଲା ଯେ ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ଗଠନ କରିବା ପାଇଁ, ଏଥର ମଧ୍ୟ ଓଡ଼ିଶା ସରକାର ଏନେଇ ଏକ ନୋଟିଫିକେସନ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଜାତିସଂଘରେ ଉଦ୍ବୋଧନ ଦେଇଥିଲେ, ତାପରେ ପରେ ଇଏ ମଧ୍ୟ ନୋଟିଫିକେସନ ଜାରି ହେଇଛି। ପ୍ରକୃତରେ ଇଏ କେବଳ କଥାରେ ହେବ ନା କାର୍ଯ୍ୟରେ ପରିଣତ ହେବ?
ମୁଁ ଏହାକୁ ରାଜନୀତିର ଉପରକୁ ଯାଇକି ବିଚାର କରୁଛି। ସମସ୍ତ ସାଧୁ ଉଦ୍ୟମକୁ ସହଯୋଗ ସମର୍ଥନ କରିବା ଆମର ଧର୍ମ। ରାଜ୍ୟ ସରକାର, କେନ୍ଦ୍ର ସରକାର ବିବାଦରେ ମୁଁ ପଶିବାକୁ ଚାହୁଁନି। ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି, ଇଏ ରାଷ୍ଟ୍ରୀୟ ଆହ୍ୱାନ। ପ୍ରତ୍ୟେକ ପ୍ରଦେଶର ସରକାର ଏହାକୁ ସହଯୋଗ କରିବା କଥା ଏବଂ ସେମାନଙ୍କୁ ବି ଆମେ ସହଯୋଗ କରିବୁ। ଆମେ ପ୍ଲାଷ୍ଟିକ ମୁକ୍ତ ଭାରତ ଗଠନ କରିବା ପାଇଁ ଲାଗିବୁ। ବୈଜ୍ଞାନିକମାନେ ସତର୍କବାଣୀ ଶୁଣାଇଛନ୍ତି 2022 ମସିହା ସୁଦ୍ଧା ଯେ ପ୍ଲାଷ୍ଟିକର ପରିମାଣ ପୃଥିବୀରେ ଡବଲ ହେଇଯିବ, ତାହେଲେ ବିଶ୍ୱ ଧ୍ୱଂସ ହେବାକୁ ଆଉ କମ ସମୟ ଲାଗିବ। ଇଏ ଆମର ହାର୍ଟ, କିଡନୀ, କ୍ୟାନ୍ସର ସବୁ କରୁଛି। କାରଣ ଏ ସୂକ୍ଷ୍ମ କଣିକା ପ୍ଲାଷ୍ଟିକର ମାଇକ୍ରୋ ପାର୍ଟିକଲ ଆଜି ବୋତଲ ପାଣିରେ ବି ମିଳୁଛି, ଆଜି ଲୁଣରେ ବି ମିଳୁଛି। ସେଥିପାଇଁ ଆମେ ପ୍ଲାଷ୍ଟିକ ବିମୁକ୍ତି ପାଇଁ ସମସ୍ତେ ଆନ୍ତରିକ ଉଦ୍ୟମ କରିବା କଥା। ତା ଛଡା ବିକଳ୍ପ ବି ଆମେ ପ୍ରସ୍ତୁତ କରୁଛୁ। କାଗଜ ଖୋଳ ଯୋଉମାନେ କରୁଛନ୍ତି, ଏପରି ଗୋଟେ ଫ୍ୟାକ୍ଟ୍ରି ମୁଁ ଉଦ୍ଘାଟନ କରିକି ଆସିଲି ଭୁବନେଶ୍ୱରରେ। ଆମେ ଉତ୍ସାହିତ କରୁଛୁ କାଗଜ ଫ୍ୟାକ୍ଟ୍ରି, ବୁରା ଫ୍ୟାକ୍ଟ୍ରି ଆଉ କନା ଫ୍ୟାକ୍ଟ୍ରି ସବୁ କରିବା ପାଇଁ। ପ୍ଲାଷ୍ଟିକର ବିକଳ୍ପ ବି ଆମେ ପ୍ରସ୍ତୁତ।
ବିକଳ୍ପ ନିଶ୍ଚିତ ଭାବରେ ଯେଉଁଭଳି କଥା କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିକଳ୍ପ ହିଁ ସ୍ଥିର କରିସାରିଛି, କାରଣ ଏହାକୁ କେବଳ କଥାରେ ନୁହେଁ, ଯେଭଳି ଭାବରେ କାର୍ଯ୍ୟରେ ପରିଣତ କରିବା ପାଇଁ ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀରେ ଯେଉଁ ପଦଯାତ୍ରାର ଆୟୋଜନ କରାଯାଇଛି, ତାର ନେତୃତ୍ୱ ନେଉଛନ୍ତି ନିଜେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ।
ବିଲକୁଲ ରଶ୍ମିରଞ୍ଜନ, ଗାନ୍ଧୀ ଜୟନ୍ତୀ ଅବସରରେ ବିଜେପିର ପଦଯାତ୍ରା ବର୍ତ୍ତମାନ ବାଲେଶ୍ୱରରେ ଚାଲିଛି।
ସେ ମଧ୍ୟ ଏହି ଅଭିଯାନରେ ସାମିଲ ହୋଇଛନ୍ତି।
ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।